ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ 2 ଛୁଆ ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରା ହାଟିଂ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗତକାଲି 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍ଟି। ଏହି ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଏବଂ ହାତୀପଲଙ୍କୁ ଦେଖି ଚାଳକ ବ୍ରେକ୍ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହାତୀଙ୍କୁ ଧକ୍କା ଦେବା ପରେ ଟ୍ରେନ୍ଟି କିଛି ଦୂରରେ ଅଟକି ରହିଛି। ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହି ସ୍ଥାନରେ ହାତୀପଲ ନିୟମିତ ଭାବେ ଟ୍ରେନ୍ ଲାଇନ୍ ପାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ମାସରେ ପୁଣି ଥରେ ବଢ଼ିଛି ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 3.5 ଟଙ୍କା ବଢ଼ିଛି ଗ୍ୟାସ୍ ରେଟ୍। ଦର ବୃଦ୍ଧି ନେଇ ଘାଣ୍ଟି ହେଉଥିବା ଖାଉଟିଙ୍କୁ ଗ୍ୟାସ୍ ଦର ବଢ଼ିବା ଆହୁରି ବାଧିଛି। ଧୀରେ ଧୀରେ ଲୋକଙ୍କ ଭିତରେ ବାନ୍ଧିଲାଣି ଅସନ୍ତୋଷର ଦାନା। ସେପଟେ ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ଗ୍ୟାସ୍ ଦର ବୃଦ୍ଧି ରପ୍ତାନୀ କରୁଥିବା କମ୍ପାନୀ ଉପରେ ନିର୍ଭର କରୁଛି। ଟଙ୍କାର ଅବମୂଲ୍ୟାୟନରେ ସର୍ବକାଳୀନ ରେକର୍ଡ। ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଡଲାର ତୁଳନାରେ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରତି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହେଉଛି 77 ଟଙ୍କା 73 ପଇସା। ଗତ 10ଟି ଟ୍ରେଡିଂ ସେସନରେ ପଞ୍ଚମ ଥର ପାଇଁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଭାରତୀୟ ମୁଦ୍ରାର ମୂଲ୍ୟ। ସେପଟେ ଷ୍ଟକ୍ ମାର୍କେଟରେ ମଧ୍ୟ ଜବରଦସ୍ତ ନିମ୍ନଗାମୀ ହୋଇଛି। ଗୁରୁବାର ସାପ୍ତାହିକ ଏକ୍ସପାୟରି ଥିବା ବେଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସୂଚକାଙ୍କ 1416.30 ପଏଣ୍ଟ ବା 2.61% ହ୍ରାସ ପାଇ 52,792.23 ପଏଣ୍ଟରେ ବନ୍ଦ ହୋଇଛି। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 430.90 ପଏଣ୍ଟ ବା 2.73% ଖସି 15,809.40 ପଏଣ୍ଟରେ ବନ୍ଦ ହୋଇଛି। IT ଏବଂ ମେଟାଲ କ୍ଷେତ୍ରର ଷ୍ଟକ୍ଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ସେହିପରି ବ୍ୟାଙ୍କିଂ ସେକ୍ଟରରୁ କୋଟାକ ମହିନ୍ଦ୍ରା ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କର ସେୟାର ମୂଲ୍ୟ ବହୁତ ହ୍ରାସ ପାଇଛି। ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବା ବେଳେ ଭାରତୀୟ ବଜାରରୁ ବିଦେଶୀ ସଂସ୍ଥାଗତ ନିବେଶକ ପୁଞ୍ଜି ଫେରାଇ ନେବା ଜାରି ରଖିଛନ୍ତି, ଯେଉଁଥିପାଇଁ ଭାରତୀୟ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି। ଗୁରୁବାର କାରବାରରେ ନିବେଶକ ହରାଇଛନ୍ତି 6.71 ଲକ୍ଷ କୋଟି ଟଙ୍କା। ନୟାଗଡ଼ ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। 2 ସପ୍ତାହ ହେଲା ଟମାଟୋ କିଲୋ ରହିଛି 80 ଟଙ୍କା। ଅନ୍ୟ ପରିବା ଦର ବି ଉଚ୍ଚା ରହିଛି। ବ୍ୟବସାୟୀମାନେ ମାର୍କେଟରେ ପରିବା ସଙ୍କଟ ଦେଖାଇ ଦୁଇଗୁଣା ଦର ବୃଦ୍ଧି କରି ପରିବା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମିତ ବଜାରରେ ଚଢ଼ାଉ ହେଉନଥିବାରୁ ଅସାଧୁ ବ୍ୟବସାୟୀ ମନ ଇଚ୍ଛା ଦର କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର ଏବଂ 2 ସପ୍ତାହ ହେଲାଣି ଯେଉଁ ଟମାଟୋର ରେଟ୍ କମିବା କଥା, ବର୍ତ୍ତମାନ 80 ଟଙ୍କାରେ ଚାଲିଛି ଟମାଟୋ ରେଟ୍ ନୟାଗଡ଼ ଜିଲ୍ଲାରେ ଏବଂ ଅନ୍ୟ ପରିବା ଦର ବି ଉଚ୍ଚା ରହିଛି। ଗ୍ରାହକଙ୍କର ପକେଟକୁ ବାଧୁଛି। ପୂର୍ବରୁ ଯେତେବେଳେ 500 ଟଙ୍କାରେ ସେମାନଙ୍କର ବ୍ୟାଗ୍ ଭର୍ତ୍ତି ପରିବା ହେଉଥିଲା, ବର୍ତ୍ତମାନ 500 ଟଙ୍କାରେ ବ୍ୟାଗ୍ର ଅଧା ମଧ୍ୟ ହେଉନାହିଁ, ଯାହାଫଳରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଅନ୍ୟପଟରେ ବ୍ୟବସାୟୀମାନେ ମାର୍କେଟରେ ପରିବା ସଙ୍କଟ ଦେଖାଉଛନ୍ତି, ଯାହାଫଳରେ ଦୁଇଗୁଣା ଦର ବୃଦ୍ଧି କରି ଖାଉଟିଙ୍କୁ ପରିବା ବିକ୍ରି କରୁଛନ୍ତି। ଅଭିଯୋଗ ହେଉଛି ଏନେଇକି ବାରମ୍ବାର, କିନ୍ତୁ ସେ ନେଇ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମିତ ଭାବରେ ବଜାରରେ ମଧ୍ୟ ଚଢ଼ାଉ ହେଉନି, ଯାହାଫଳରେ ଅସାଧୁ ବ୍ୟବସାୟୀ ମନ ଇଚ୍ଛା ଦର କରି ପରିବାର ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ପରିବା ଦର ଆକାଶ ଛୁଆଁ, ଯାହାକି ବାଧୁଛି ଗ୍ରାହକଙ୍କ ପକେଟକୁ, ଖାଉଟିଙ୍କ ପକେଟକୁ ବାଧୁଛି। ମନ ଇଚ୍ଛା ଏମିତି ରେଟ୍ ବୃଦ୍ଧି ଚିନ୍ତାରେ ପକାଇ ଦେଇଛି ସମସ୍ତଙ୍କୁ। ପରିବା ରେଟ୍ କଥା ସହିତ ଯଦି ଦେଖିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଷୟରେ, ଯଦି ଗ୍ୟାସର ଦର ବୃଦ୍ଧି ଏବଂ ଅନ୍ୟପଟରେ ତେଲର ମଧ୍ୟ ଦର ବୃଦ୍ଧି ହୋଇଛି। ସେପଟେ ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ ପରେ ଏଣିକି ଆମିଷ ଦର ବି ବଢ଼ିବାରେ ଲାଗିଛି। ରାଉରକେଲା ସହର କଥା ଯଦି କହିବା, ଚିକେନ ଦର ରହିଛି 250 ଟଙ୍କା ଏବଂ ଦେଶୀ ଚିକେନର ରେଟ୍ ରହିଛି 460 ଟଙ୍କା। ଏଥିସହ ପୂର୍ବରୁ ବ୍ରଏଲର ଚିକେନର ଦର 220 ଏବଂ ଦେଶୀ ଚିକେନ ରହିଥିଲା 420 ଟଙ୍କା। ଚିକେନର ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ରାଉରକେଲାରେ ଆମିଷ ଦର ବର୍ତ୍ତମାନ ଆକାଶ ଛୁଆଁ। ଗୋଟେ ପଟରେ ଆମେ ଦେଖୁଛୁ ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସର ରେଟ୍ ମଧ୍ୟ ବଢ଼ି ଚାଲିଛି, ଖାଇବା ତେଲର ରେଟ୍ ମଧ୍ୟ ଚଢ଼ା ରହିଛି, ତା ସହିତ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି, ଆମିଷ ଦର ବି ବଢ଼ିବାରେ ଲାଗିଛି। ତ ଗ୍ରାହକଙ୍କ ଭିତରେ ଅସନ୍ତୋଷ ୟାକୁ ନେଇ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମଙ୍କ ନିକଟକୁ। ଶୁଭମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ହୁ ହୁ ହୋଇ ବଢି ଚାଲିଛି ବିଭିନ୍ନ ସାମଗ୍ରୀର ଦର, କେମିତି କଣ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ଚିକେନର ରେଟ୍ ବୃଦ୍ଧି ହେବା ପରେ ଗ୍ରାହକ କେତେ ଖୁସ ଏବଂ ଅନ୍ୟପଟରେ ବ୍ୟବସାୟୀ ମାନେ କେତେ ଖୁସ ତାଙ୍କ ବ୍ୟବସାୟକୁ ନେଇ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିବା, ଗତ କିଛି ଦିନ ଯଦି କଥା କହିବା, ଆମିଷ ଦରଦାମ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ନେଇ ମଧ୍ୟ ବେପାରୀ କଥା କୁହନ୍ତୁ ଏବଂ ସହରର ଖାଉଟିମାନଙ୍କ କଥା କୁହନ୍ତୁ, ସେ ନେଇ ଖାଉଟିଙ୍କ ମହଲରେ ଗୋଟେ ପ୍ରକାର ଅସନ୍ତୋଷ ଜାରି ରହିଛି। ଏବଂ କହି ରଖିବାକୁ ଚାହିଁବି, ରାଉରକେଲା ସହରରେ ବ୍ରଏଲର ଦର ମଧ୍ୟ ରହିଛି 250 ଏବଂ ଦେଶୀ ଚିକେନର ଦର ରହିଛି ପାଖାପାଖି 400ରୁ ଉର୍ଦ୍ଧ୍ୱ ମଧ୍ୟ ରହିଛି। ଆମେ ମଧ୍ୟ ରହିଛୁ ରାଉରକେଲା ସହର ଯେଉଁ ମୁଖ୍ୟ ମାର୍କେଟ ବିଶ୍ରା ଛକ ନିକଟରେ ଏବଂ ଯେଉଁ ଆମିଷ ଦୋକାନ ଦେଖିପାରୁଥିବେ, ଏଠାରେ ମଧ୍ୟ ଯେହେତୁ ଆଜି ଶୁକ୍ରବାର ରହିଛି, ଅନେକ ଖାଉଟିମାନେ, ଆମିଷ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଆସୁଛନ୍ତି ଏବଂ ଯେଉଁଭଳି ଦରଦାମ ବଢ଼ିଛି ଆମିଷର, ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ବେପାରୀଙ୍କ। क्या बोलेंगे? देखिए, अभी देखिए, रेट कैसा है, बॉयलर हो, देसी हो, कैसा रेट?
अभी तो सर रेट काफ़ी बढ़ गया है। अभी से कुछ दिन पहले बॉयलर चिकन का रेट था 230, 220, अभी वो चिकन हो गया 250। देसी का रेट था 420, 430, अभी 460 हो गया। रेट बढ़ने का वजह यह है सर कि अभी ट्रांसपोर्टिंग का रेट काफ़ी बढ़ गया और माल का शॉर्टेज है मार्केट में। अभी मार्केट में माल भी नहीं है और गर्मी का टाइम है, गर्मी में माल उतना ग्रोथ नहीं होता, वो बढ़ता नहीं, इसी का लेके अभी रेट काफ़ी बढ़ा हुआ है।
तो आप लोग का जो अभी बोल रहे हैं, जो रेट बढ़ गया ट्रांसपोर्टिंग, इसमें आप लोग व्यापार कैसे हो रहा है? मार्केट अभी कैसा है?
सर, रेट काफ़ी बढ़ गया, मार्केट का भी स्थिति ठीक नहीं है। अभी व्यापार पहले जिस तरह व्यापार था, अभी व्यापार भी उस तरह नहीं है। पहले का, मतलब सब चीज़ का रेट ठीक था, अभी रेट जैसे जैसे बढ़ते जा रहा है, उससे व्यापार भी दिन ब दिन और धीरे होते जा रहा है, स्लो।
ନିଶ୍ଚିତ ବେପାରୀଙ୍କ ମଧ୍ୟରେ ମଧ୍ୟ ଏହା ଏକ ପ୍ରଭାବ ମଧ୍ୟ ପକେଇଛି। ଆଉ କିଛି ଖାଉଟି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଦେଖନ୍ତୁ, ଆମିଷ ଦୋକାନ ଆସିଥିଲେ, ଗୋଟେ ପ୍ରକାର ଚିକେନ ଦେଶୀ ହଉ, ବ୍ରଏଲର ହଉ, ରେଟ୍ ବଢିଛି, କେମିତି ଦେଖୁଛନ୍ତି?
ରେଟ୍ ତ ବହୁତ ଉଚ୍ଚା, ଜନସାଧାରଣ ହଇରାଣ ହେବା କଥା। 450 ଟଙ୍କା ନେଉଛନ୍ତି ଆଉ ବ୍ରଏଲର 250 ଟଙ୍କା। କିଣିବା ପାଇଁ ହଇରାଣ, ଆଉ ପଇସା ପତ୍ର ଅସୁବିଧା, ହଇରାଣ ନେଇକି ଚଳିବା କଥା।
କ'ଣ ଆଶା ରଖୁଛନ୍ତି, ଆଗକୁ ବଢିବ ନା କମିବ, କେମିତି ଦେଖୁଛନ୍ତି?
ତ ବଢ଼ି ବଢ଼ି ଚାଲିଛି ଆଉ କମିବାର ତ ଚାନ୍ସ ମିଳୁନି। ଆଉ ସବୁ ଜିନିଷ ବଢ଼ି ବଢ଼ି ଚାଲିଛି, ଆଉ କ'ଣ କରିବା? ଆଉ ଏଇଟା ହଇରାଣ ହରକତ ହେବା କଥା ଆଉ।
ନିଶ୍ଚିତ ଭାବେ ବନ୍ଦିତା, ଏବଂ ସହରର କିଛି ଖାଉଟି ଏବଂ ବେପାରୀମାନଙ୍କ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଗୋଟେ ପ୍ରକାର ଯେଉଁ ଭାବରେ ଆମିଷ ଦର, ଦେଶୀ କଥା କୁହନ୍ତୁ, ବ୍ରଏଲର କଥା, ଚିକେନ ଯେଉଁଭଳିଆ ଦରଦାମ ବଢ଼ି ଚାଲିଛି, ଏହା ଉପରେ ଟିକେ ଅଙ୍କୁଶ ଲଗେଇଲେ ଯାହା ପ୍ରତଳେ ସାଧାରଣ ଖାଉଟିମାନେ ମଧ୍ୟ ସୁହାଇବା ଭଳି ଯେଉଁଭଳି ଦରଦାମ ହେଲେ, ଏମାନେ ମଧ୍ୟ ଦାବି ମଧ୍ୟ କରିଛନ୍ତି, ଏହା ଉପରେ କମିବା ମଧ୍ୟ ଆବଶ୍ୟକତା ବୋଲି ପ୍ରତିକ୍ରିୟା ରଖିଛନ୍ତି। ବନ୍ଦିତା।
ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେମିତି ଆମିଷ ଦର ବଢ଼ିବାରେ ଲାଗିଛି, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀ ମଧ୍ୟ ନିଜ ବ୍ୟବସାୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ଦର ବୃଦ୍ଧି ଯୋଗୁଁ ସେତେ ମାତ୍ରାରେ ଗ୍ରାହକ ହେଉନାହାନ୍ତି, ଯାହାଫଳରେ ବ୍ୟବସାୟୀ ମଧ୍ୟ ସେମାନଙ୍କର ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ପ୍ରତିକ୍ରିୟା ଆସିଛି। ପରିବର୍ତ୍ତନ ଧାରାରେ ଆଦିବାସୀ ବଦଳି ଯାଇଛି ଆଦିବାସୀଙ୍କ ଚାଲିଚଳଣି, ଜୀବନଧାରା। ମାଲକାନଗିରି ବଣ୍ଡାଘାଟିର ଜନଜାତିଙ୍କ ଭିତରୁ ଦୂରେଇ ଯିବାରେ ଲାଗିଛି ବାଲ୍ୟ ବିବାହର ମାନସିକତା। ଏ ଦିଗରେ ବଡ଼ ପଦକ୍ଷେପ ହାତକୁ ନେଇଛି ବଣ୍ଡା ଉନ୍ନୟନ ସଂସ୍ଥା। ବାଲ୍ୟ ବିବାହ ପ୍ରଥାରେ ରୋକ ଲଗାଇବା ପାଇଁ ପ୍ରାପ୍ତବୟସ୍କ ଦମ୍ପତିଙ୍କ ପାଇଁ ଘୋଷଣା କରାଯାଇଛି 20,000 ଟଙ୍କାର ପୁରସ୍କାର ରାଶି। କେବଳ ସେତିକି ନୁହେଁ, ଘାଟିର ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଦିଆଯାଇଛି 8 ଲକ୍ଷର ଲୋନ୍, ଆଉ ଚାଷୀଙ୍କୁ ପ୍ରଦାନ କରାଯାଇଛି ଉନ୍ନତ ମାନର ଧାନ ବିହନ।
ବଣ୍ଡା ଘାଟିରୁ ଉଠିବ ବାଲ୍ୟ ବିବାହ। ଆଉ ଅପରିପକ୍ୱ ବୟସରେ ଜୀବନ ସାଥୀ ହେବେନି ବଣ୍ଡା ଯୁବକ ଯୁବତୀ। ପୁଅକୁ 21 ବର୍ଷ ଆଉ ଝିଅକୁ 18 ବର୍ଷ, ତାପରେ ଯାଇ ହେବ ବାହାଘର। ବଣ୍ଡା ଜନଜାତିଙ୍କ ବସତିରୁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ପ୍ରାପ୍ତ ବୟସରେ ବିବାହ କରିଥିବା ବଣ୍ଡା ଦମ୍ପତିଙ୍କୁ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ। 10 ଯୋଡ଼ା ନବବିବାହିତ ଦମ୍ପତିଙ୍କୁ ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଛି 20,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର।
ଆଜି 10 ଜଣ ଦମ୍ପତି ବଣ୍ଡା ଜନଜାତି, 22 ବର୍ଷ, 18 ବର୍ଷ ଓ 20 ବର୍ଷର ସେମାନେ ଆଜି ଦେଖିବାକୁ ପାଇଲେ। ତାଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ 20,000 ଟଙ୍କା ଲେଖାର ରାଶି ଆଜି ଦିଆହେଇଛି ଆମର ବିଡ଼ିଓ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏମିତି ରହୁ।
ବର୍ତ୍ତମାନ ମୋର ବୟସ 26। ଆମର ବୟସ ପ୍ରାପ୍ତ ବୟସ ହେବା ଦ୍ୱାରା ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ 20,000 ଟଙ୍କା ଅନୁଦାନ ମିଳୁଛି, ଯାହାକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଦ୍ୱାରା ଯେଉଁ 20 ମାନେ 20 ବର୍ଷ ପରେ ବା 21 ବର୍ଷ ପରେ ପୁଅ କିମ୍ବା ଝିଅ ମ୍ୟାରେଜ୍ ହେବା ଦ୍ୱାରା ଯାହାକି ଅନ୍ୟମାନେ ଛୋଟ ଛୋଟ ପିଲାମାନେ ବାଲ୍ୟ ବିବାହ ମଧ୍ୟ ବନ୍ଦ ହେଇପାରେ।
ମୁଖ୍ୟ ସ୍ରୋତକୁ ଫେରିଛନ୍ତି ବଣ୍ଡା ଜନଜାତି। ବଣ୍ଡା ଘାଟିକୁ ପାଣି, ବିଜୁଳି, ରାସ୍ତାଘାଟ ଭଳି ସୁବିଧା ଆସିଛି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଛି 8 ଲକ୍ଷ ଟଙ୍କାର ଲୋନ୍। ଛୋଟମୋଟ ବ୍ୟବସାୟ ପାଇଁ ଆଗ୍ରହୀ ବଣ୍ଡା ଯୁବକଙ୍କୁ ଯୋଗାଇ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ। ବଣ୍ଡା ଉନ୍ନୟନ ସଂସ୍ଥା ଜରିଆରେ ବଣ୍ଡା ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ଏଭଳି ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ମୁଦୁଲିପଡ଼ାରେ ସଂସ୍ଥାର 45ତମ ପ୍ରତିଷ୍ଠା ଦିବସ ଅବସରରେ ଚାଷ ପାଇଁ ଉନ୍ନତ ମାନର ଧାନ ବିହନ ବି ଯୋଗାଇ ଦିଆଯାଇଛି। କିଛି ଗାଁକୁ ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ ବି ଦିଆଯାଇଛି।
ପ୍ରୋତ୍ସାହନ କରିବା ପାଇଁ ଆଉ ବାଲ୍ୟ ବିବାହକୁ ରୋକିବା ପାଇଁ 20,000 ଲେଖେ ପ୍ରୋତ୍ସାହନ ରାଶି ଦେଉଛୁ, ଯେଉଁଟାକି ଆମର ବଣ୍ଡା ଭାଇ ଭଉଣୀମାନଙ୍କର ଜୀବନ ଜୀବିକା ପାଇଁ ବି ଦରକାରରେ ଆସିବ। ତା ସହିତ ଆଜି ଆମେ SHG ମାଆମାନଙ୍କୁ ଆମେ 8 ଲକ୍ଷ ଟଙ୍କା ପ୍ରଦାନ କଲୁ, ତାକି ସେମାନେ ଯେଉଁ ଆମର ୱାର୍କସେଡ୍ ଅଛି ସେଇଟା ବ୍ୟବହାର କରିବେ, ତାକି ସେମାନଙ୍କର ଜୀବନ ଜୀବିକା ଆଉ ଯାହା ଯାହା ଉପାଦାନ କରିକି ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ।
ଆଉ ଅନୁନ୍ନତ ନୁହେଁ ବଣ୍ଡା ଘାଟି। ଜନଜାତିର ପୁଅ ଝିଅ ଏବେ ସମସ୍ତଙ୍କ ଭଳି ଶିକ୍ଷିତ ଓ ଆତ୍ମନିର୍ଭରଶୀଳ। ସବୁକିଛି ଏବେ ଘାଟିର ହାତ ପାଆନ୍ତାରେ। ତେଣୁ ପରିବର୍ତ୍ତନର ଏହି ଧାରାରେ ସାମିଲ ହୋଇଛି ଜନଜାତିଙ୍କ ଜୀବନଧାରା। ଘାଟିର ଗାଁ ଗଣ୍ଡାରେ ଆଉ କେହି ବାଲ୍ୟ ବିବାହ କରିବେ ନାହିଁ ବୋଲି ସେମାନେ ନେଇଛନ୍ତି ଶପଥ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସାମରେ ବନ୍ୟା। ପ୍ରବଳ ବର୍ଷା ଫଳରେ ବଡ଼ ବଡ଼ ନଦୀରେ ବନ୍ୟା ଆସିବା ଫଳରେ ଅଧାରୁ ଅଧିକ ଜିଲ୍ଲା ଏବେ ପାଣି ଘେରରେ। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ବନ୍ୟାରେ ପ୍ରଭାବିତ ହୋଇଛି 27ଟି ଜିଲ୍ଲା। ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଫଳରେ 9 ଜଣଙ୍କର ଜୀବନ ଯାଇଛି। ପ୍ରାୟ 6 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗୋହାରପୁର, ଚାଚର, ନଗାଁव, ଗୋହୁ, ହୋଜାଇ, ଦିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ ଏବଂ ନଲବାରୀ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବାହ୍ୟ ଜଗତରୁ ଅନେକ ଗାଁ ବିଚ୍ଛିନ୍ନ ହୋଇ ରହିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଲୋକେ ସମସ୍ୟାରେ ପଡୁଛନ୍ତି। ଘରେ ଏବଂ ଗୁହାଳେ ପାଣି ପଶିଯିବା ଫଳରେ ସଡ଼କର ସାହାରା ନେଇଛନ୍ତି ଶହ ଶହ ଗାଈଗୋରୁ। ସେହିପରି 48 ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ପ୍ରବଳ ବର୍ଷା ଏବଂ ବନ୍ୟା ଫଳରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 2000ରୁ ଅଧିକ ରିଲିଫ କ୍ୟାମ୍ପର ବ୍ୟବସ୍ଥା କରିଛନ୍ତି ସରକାର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ନିୟୋଜିତ ହୋଇଛନ୍ତି। କରୋନା ପରେ ମଙ୍କିପକ୍ସ। ବ୍ରିଟେନରେ ଏହି ଅତ୍ୟନ୍ତ ବିରଳ ରୋଗ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏବେ ଆମେରିକାରେ ଏହା ଚିହ୍ନଟ ହୋଇଛି। ଧୀରେ ଧୀରେ ଏହା ବିଶ୍ୱବ୍ୟାପୀ ମାଡ଼ିଯିବାର ଆଶଙ୍କା ରହିଛି। ତେବେ ଏହି ବିରଳ ଭୂତାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅତି ଘନିଷ୍ଠ ଭାବେ ମିଳାମିଶା ଦ୍ୱାରା ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି। ଏଥିରେ ସଂକ୍ରମିତ ଗୁରୁତର ଅସୁସ୍ଥ ହୋଇପଡ଼ିବା ସହ ତାଙ୍କର ମୃତ୍ୟୁ ଘଟିବା ଆଶଙ୍କା ମଧ୍ୟ ରହିଛି। ବ୍ରିଟେନରେ ଏହା ଚିହ୍ନଟ ହେବା ପରେ ସେଠାକାର ସରକାର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହି ରୋଗର ଭୂତାଣୁ ଶ୍ୱାସ ପ୍ରଶ୍ୱାସ, କଫ, କାଶ, ଛିଙ୍କ ଆଦି ଜରିଆରେ ବ୍ୟାପୁଛି ଏବଂ ଏହା ଜଣଙ୍କର ଆଖି, ନାକ, ପାଟି ଏପରିକି ଚର୍ମ ମଧ୍ୟ ଦେଇ ସଂକ୍ରମିତ ହେଉଛି। ଏହା ପୂର୍ବରୁ କଙ୍ଗୋରେ 1970ରେ ମଣିଷଙ୍କଠାରେ ପ୍ରଥମ ମଙ୍କିପକ୍ସ ରୋଗ ଚିହ୍ନଟ ହୋଇଥିଲା। ତା ପରଠାରୁ ଏହା କ୍ୟାମେରୁନ୍, କେନ୍ଦ୍ର ଆଫ୍ରିକୀୟ ରାଷ୍ଟ୍ର କୋଟେ ଡି ଆଇଭର ଏବଂ Congo, Gabon, Liberia, Nigeria, Sierra Leone ଆଦି ରାଷ୍ଟ୍ରରେ ଚିହ୍ନଟ ହୋଇଛି ଏବଂ କଙ୍ଗୋରେ ଏହି ରୋଗରେ ଆକ୍ରାନ୍ତ ସର୍ବାଧିକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏପରିକି ଏଥିରେ ଆକ୍ରାନ୍ତ ଲୋକ ଆମେରିକା, ଇସ୍ରାଏଲ, ସିଙ୍ଗାପୁର, ବ୍ରିଟେନରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ବିଶେଷକରି ଆଫ୍ରିକୀୟ ରାଷ୍ଟ୍ର ଗସ୍ତ କରୁଥିବା ଲୋକଙ୍କୁ ଏହି ରୋଗର ଭୂତାଣୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହି ଭୂତାଣୁ ପ୍ରଥମେ ମାଙ୍କଡ଼ଙ୍କଠାରେ ଚିହ୍ନଟ ହୋଇଥିବାରୁ ଏହାକୁ ମଙ୍କିପକ୍ସ କୁହାଯାଉଛି। ଅନ୍ୟପଟେ ଭାରତରେ ଏହି ଭୂତାଣୁ ଏଯାଏ ଚିହ୍ନଟ ହୋଇନାହିଁ, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ଏହା ଆମ ଦେଶରେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ବିରାଟ କୋହଲିଙ୍କର ବହୁ ପ୍ରତୀକ୍ଷିତ ଅର୍ଦ୍ଧଶତକୀୟ ଇନିଂସ, ଫାଫ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ବଢ଼ିଆ ବ୍ୟାଟିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ଏଥିସହିତ ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ ସମ୍ଭାବନାକୁ କାଏମ ରଖିଛି। ଲିଗ୍ ଅଭିଯାନ ଶେଷ କରିଥିଲେ ମଧ୍ୟ ଆରସିବିକୁ ଏବେ ଅନ୍ୟ ଦଳର ଫଳାଫଳ ଉପରେ ନଜର ରଖିବାକୁ ହେବ। କାଲି ଖେଳାଯିବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ରେ ଦିଲ୍ଲୀର ପରାଜୟ ଆଶା ରଖିବ ଏହି ଦଳ। ତେବେ 169 ରନ୍ର ବିଜୟ ଲକ୍ଷ୍ୟକୁ ଆରସିବି 2 ୱିକେଟ୍ ହରାଇ ହାସଲ କରି ନେଇଥିଲା ଏବଂ ଆଜି ଖେଳାଯିବାକୁ ଥିବା ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ମଧ୍ୟ ରାଜସ୍ଥାନ ରୟାଲ୍ସ ହାରିଯାଉ ବୋଲି ଆଶା ରଖିଛନ୍ତି ଆରସିବି ପ୍ରଶଂସକ।
କୋହଲି ସର୍ବାଧିକ 73 ରନ୍ କରିଥିଲେ। କୋହଲି ଚଳିତ ଋତୁରେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏହି ଦଳ ପାଇଁ ମଧ୍ୟ 7000 ରନ୍ ପୂର୍ଣ୍ଣ କରିଥିଲେ। 33 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ପରେ ମ୍ୟାକ୍ସୱେଲ୍ ମାତ୍ର 18 ବଲ୍ରୁ 40 ରନ୍ କରି ଦଳକୁ 8 ବଲ୍ ପୂର୍ବରୁ 8 ୱିକେଟ୍ରେ ଜିତାଇଥିଲେ। ପୂର୍ବରୁ ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 168 ରନ୍ କରିଥିଲା ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 62 ରନ୍ କରିଥିଲେ। ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତର ନିଖତ ଜରିନ୍। 52 କେଜି ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଫାଇନାଲରେ ସେ ଥାଇଲାଣ୍ଡର ଜୁଟାମାସ ଜିତପଙ୍କୁ ପରାସ୍ତ କରି ପଦକ ହାସଲ କରିଛନ୍ତି। ଗୁରୁବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ସେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଦବଦବା ବଜାୟ ରଖି 5-0ରେ ଏକତରଫା ଭାବେ ଜିତିଛନ୍ତି। ବୁଧବାର ଅନୁଷ୍ଠିତ ହୋଇଥିବା ସେମିଫାଇନାଲରେ ନିଖତ 5-0ରେ ବ୍ରାଜିଲର କାରୋଲିନ୍ ଡି ଅଲମିଦାଙ୍କୁ ଏକତରଫା ଭାବେ ପରାସ୍ତ କରିଥିଲେ। ଏହି ହାଇଦ୍ରାବାଦ ଲଳନା ବିଶ୍ୱ ମୁଷ୍ଟିଯୁଦ୍ଧରେ ସ୍ୱର୍ଣ୍ଣ ଜିତିବାରେ ପଞ୍ଚମ ଭାରତୀୟ ହୋଇଛନ୍ତି। ତାଙ୍କ ପୂର୍ବରୁ ଏ ପଦକ ଏମ୍ସି ମ୍ୟାରିକମ୍ 6 ଥର, ସରିତା ଦେବୀ, ଜେନି ଆର୍ଏଲ୍ ଏବଂ ଲେଖା ସି ଜିତିଥିଲେ। ପ୍ରତିଯୋଗିତାରେ ଭାରତ ଗୋଟିଏ ସ୍ୱର୍ଣ୍ଣ ଏବଂ 2ଟି କାଂସ୍ୟ ସହ ମୋଟ 3 ପଦକ ପାଇ ଅଭିଯାନ ଶେଷ କରିଛି। ହଟିଲା କରୋନା କଟକଣା। ଜୁନ୍ 9 ତାରିଖରୁ ଆରମ୍ଭ ହେଉଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 100% ଦର୍ଶକରେ ଖେଳାଯିବ। ଏହି ନିଷ୍ପତ୍ତି ନେଇଛି ବିସିସିଆଇ। ଏଣିକି ଦର୍ଶକମାନେ ସିଧା ଷ୍ଟାଡିୟମରେ ବସି କ୍ରିକେଟର ମଜା ନେଇପାରିବେ। କରୋନା କଟକଣା ପାଇଁ ଗଲା 2 ବର୍ଷ ହେଲା ଷ୍ଟାଡିୟମ ମଧ୍ୟକୁ ଦର୍ଶକଙ୍କୁ ପ୍ରବେଶ ଅନୁମତି ନଥିଲା। ହେଲେ ଆଇପିଏଲ୍ର ଚଳିତ ସଂସ୍କରଣରେ ଦର୍ଶକମାନଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିଥିଲା। ଏବେ କରୋନା କଟକଣା ହଟିଥିବାରୁ ଦିନିକିଆ ଏବଂ ଟି20 ମ୍ୟାଚ୍ ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଗାମୀ ସିରିଜ୍ରେ ଖେଳାଯିବ ମୋଟ 5ଟି ମ୍ୟାଚ୍। ଜୁନ୍ 12 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ। ବହୁ ବର୍ଷ ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ପୁଣି ଷ୍ଟାଡିୟମରେ ବସି କ୍ରିକେଟର ମଜା ଉଠାଇ ପାରିବେ। ମହିଳା ସଶକ୍ତିକରଣ ପାଇଁ ମିଶନ ମୋଡ୍ରେ ରାଜ୍ୟ ସରକାର। ମିଶନ ଶକ୍ତିର ଶକ୍ତି ବୃଦ୍ଧି ପାଇଁ ଦୀର୍ଘମିଆଦୀ ଯୋଜନାରେ ମୋହର ମାରିଛି କ୍ୟାବିନେଟ୍। ଏସ୍ଏଚ୍ଜିକୁ ଋଣ, ସୁଧରେ ରିହାତି, ଗାଁ ଏବଂ ସହରରେ ମିଶନ ଶକ୍ତି ଗୃହ ଏବଂ ଜିନିଷ ବିକିବାକୁ ଖୋଲିବ ଅଧିକ ଆଉଟଲେଟ୍। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା ଆଗକୁ ବଢ଼ିବ ଆନ୍ଦୋଳନ। ଆଉ ଏସ୍ଏଚ୍ଜି ସଦସ୍ୟ କହିଛନ୍ତି ଯେ ଜିନିଷ ବିକିବାକୁ ବଜାର ମିଳିବା ପରେ ଜମିବ ବେପାର। ରାଜ୍ୟରେ ଶକ୍ତି ବୃଦ୍ଧି କରିବ ମିଶନ ଶକ୍ତି। ଏସ୍ଏଚ୍ଜିର କଳେବର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହିଳା ସଶକ୍ତିକରଣ ପାଇଁ ହୋଇଛି ଦୀର୍ଘମିଆଦୀ ଯୋଜନା। ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ବାବଦରେ 50,000 କୋଟି ଟଙ୍କା ଦିଆଯିବ। ସୁଧ ରିହାତି ବାବଦରେ ମଞ୍ଜୁର କରାଯାଇଛି 1200 କୋଟି ଟଙ୍କା। ପ୍ରାୟ 35ରୁ 40 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ଜୀବିକା ନିର୍ବାହ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅଧୀନରେ ତାଲିମ ଦିଆଯିବ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି 500 ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ପ୍ରତି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ମିଶନ ଶକ୍ତି ଗୃହ ସ୍ଥାପନ କରାଯିବ। ସରକାରଙ୍କ ବିଭିନ୍ନ ବିଭାଗ ସହାୟତାରେ ଏସ୍ଏଚ୍ଜିଗୁଡ଼ିକୁ 6600 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟିର ତାଙ୍କୁ ବ୍ୟାଙ୍କ ଋଣର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସୁଧ ରିହାତିକୁ ମଧ୍ୟ 1200 କୋଟି ଟଙ୍କାର ସୁଧ ରିହାତିର ବ୍ୟବସ୍ଥା କରାଯାଇଛି ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଗାଁ ଓ ସହରରେ ହେବ ମିଶନ ଶକ୍ତି ଭବନ। ଏହାଦ୍ୱାରା ଆହୁରି ଅଧିକ ସୁଦୃଢ଼ ହେବ ଏସ୍ଏଚ୍ଜି। ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ବଦଳିବ ବୋଲି କହିଛନ୍ତି କଟକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ସେହିପରି ଏସ୍ଏଚ୍ଜିକୁ 1200 କୋଟି ଟଙ୍କାର ସୁଧ ରିହାତି ନିଷ୍ପତ୍ତି ପରେ ସୁବର୍ଣ୍ଣପୁର ଜିଲ୍ଲାରେ ମହିଳାମାନେ ଉତ୍ସାହିତ। ରାଜ୍ୟ ସରକାରଙ୍କ ଘୋଷଣା ଆଗକୁ ବଢ଼ିବାକୁ ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ଏସ୍ଏଚ୍ଜି ସଦସ୍ୟା କହିଛନ୍ତି, ଅନେକ ସମୟରେ ସାମଗ୍ରୀ ବିକ୍ରି ପାଇଁ ଅସୁବିଧା ହେଉଥିଲା, ହେଲେ ଏବେ ଅଧିକ ଋଣ ମିଳିଲେ ବ୍ୟବସାୟ ବଢ଼ିବା ସହ ରୋଜଗାର ଭଲ ହୋଇପାରିବ। ଢେଙ୍କାନାଳର ଏସ୍ଏଚ୍ଜି ସଦସ୍ୟା କହିଛନ୍ତି ଯେ ମିଶନ ଶକ୍ତି ବଜାରରେ ମହିଳାମାନେ ତିଆରି କରୁଥିବା ସାମଗ୍ରୀର ଅଧିକ ଚାହିଦା ବଢ଼ିବ, ତା ସହିତ ଅଧିକ ପରିମାଣର ତିଆରି ଦ୍ରବ୍ୟ ବିକ୍ରି ହେବ।
ଆମମାନଙ୍କର ମହିଳାମାନଙ୍କର ଆର୍ଥିକ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ ଆଉ ଆମେ ସ୍ୱାବଲମ୍ବୀ ହେଇପାରିବୁ।
ଆଉ ଏଇ ସରକାରଙ୍କ ଏସବୁ ନିଷ୍ପତ୍ତି ପାଇଁ ବହୁତ ଖୁସି ଲାଗୁଛି ଜାଣିକି।
ଏନ୍ତା ବ୍ୟବସାୟ କରି କରି ଉନ୍ନତି କରୁଛନ୍। ଆମେ ମା ମାନେ ଘରେ ସମସ୍ତେ ଯାକ ବସିକରି ଥିଲୁ, ଆମେ ଘରେ ବସି ନାଇଁ ବାହାରକେ ବାହାରି କରି ଉନ୍ନତି କରୁଛୁଁ। ସେଥିରୁ ହେଇକରି ଆମେ ପରିବାର ଚଲେଇ ପାରୁଛୁଁ।
ଆମେ ସ୍କୁଲ ପିଣ୍ଡା, ବାରି, କୋଉଠି ଅଗଣା ଏମିତି ବସି କାମ କରୁଛୁ। ପ୍ରଥମେ ଆମର ମିଶନ ଶକ୍ତିର ଗୃହ ଦରକାର। ଅଧିକ ସହଯୋଗ ଆମ ଋଣ ପ୍ରଦାନ କଲେ ଆମେ ତ ମହିଳାମାନେ ବହୁତ ଖୁସି ହେବୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ।
2001 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀରେ ଅଛନ୍ତି 70 ଲକ୍ଷରୁ ଅଧିକ ସଦସ୍ୟ। ଏସ୍ଏଚ୍ଜି ସଦସ୍ୟଙ୍କ ଉଦ୍ୟମ ଏବଂ ସରକାରୀ ପ୍ରୋତ୍ସାହନ ଫଳରେ ମିଶନ ଶକ୍ତି ଏକ ଆନ୍ଦୋଳନରେ ପରିଣତ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ଦିବ୍ୟେନ୍ଦୁ ମିଶ୍ର, ଢେଙ୍କାନାଳରୁ ଆଶିଷ ଶତପଥୀ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ରଞ୍ଜନ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଗୃହ ନିର୍ମାଣ ପ୍ରକ୍ରିୟାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ପର୍ଯ୍ୟାୟ ଥାଏ। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା ଏହି ରିପୋର୍ଟରୁ।
ସିସି, ଏନ୍ଓସି ଏବଂ ଓସି, ଆମେ ସମସ୍ତେ କେବେ ନା କେବେ ଏହିସବୁ ଶବ୍ଦକୁ ଶୁଣିଛେ। କିନ୍ତୁ ଆପଣ କ'ଣ ଏସବୁର ଅର୍ଥ ଜାଣନ୍ତି? ଗୃହ ନିର୍ମାଣ ପ୍ରକ୍ରିୟାରେ ଏହା ଜରୁରୀ ସରକାରୀ ଦସ୍ତାବିଜ ଅଟେ। ଏଗୁଡ଼ିକ ବିଷୟରେ ଜାଣିବା ଜରୁରୀ, କାରଣ ଏସବୁ ଦସ୍ତାବିଜ ଯୋଗୁଁ ହିଁ ଆପଣ ନିଜର ସ୍ୱପ୍ନର ଘର ପାଇଥାନ୍ତି।